ମୃତ୍ୟୁକୁ ମାତ୍ ଦେଲେ ଶତାୟୁ। ଜୁଇରୁ ଜିଇ ଉଠିଲେ ବୃଦ୍ଧା। ଜନ୍ମଦିନରେ ମିଳିଲା ନୂଆ ଜୀବନ। ଅନ୍ତିମ ସଂସ୍କାର ବେଳେ ପିଣ୍ଡକୁ ଫେରିଲା ପ୍ରାଣ। ଜନ୍ମୋତ୍ସବରେ ପରିଣତ ହେଲା ଶୋକସଭା। ଶେଷ ଦର୍ଶନ ପାଇଁ ଯାଇଥିଲେ, କେକ୍ ଖାଇ ଫେରିଲେ ପରିଜନ। କୌଣସି ଚମତ୍କାରଠୁ କମ୍ ନୁହେଁ ଏ ଘଟଣା। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ମହାରାଷ୍ଟ୍ରର ନାଗପୁର ଜିଲ୍ଲାରେ ଘଟିଥିବା ଏହି ଘଟଣାକୁ ନେଇ ଏବେ ଖୁବ୍ ଚର୍ଚ୍ଚା। ନାଗପୁର ଜିଲ୍ଲାର ରାମଟେକ୍ ବାସିନ୍ଦା 103 ବର୍ଷୀୟା ଗଙ୍ଗାବାଇ ସଖାରେ। ସୋମବାର ସନ୍ଧ୍ୟାରେ ଗଙ୍ଗାବାଇଙ୍କ ଶରୀର ଶିଥିଳ ପଡ଼ିଯାଇଥିଲା। ପରିବାର ଲୋକେ ତାଙ୍କୁ ମୃତ ଭାବିନେଲେ। ଅନ୍ତିମ ସଂସ୍କାର ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହେଲା। ପରିଜନକୁ ଖବର ଦିଆଗଲା। ମଙ୍ଗଳବାର ସକାଳେ ଗଙ୍ଗାବାଇଙ୍କୁ ନୂଆ ଶାଢ଼ୀ ପିନ୍ଧାଇ ଦିଆଗଲା। ନାକରେ ତୁଳା ଦିଆଗଲା। ଜ୍ଞାତି କୁଟୁମ୍ବଙ୍କ କାନ୍ଦ ବୋବାଳିରେ ଗଙ୍ଗାବାଇଙ୍କ ଅନ୍ତିମ ଯାତ୍ରା ଆରମ୍ଭ ହେଲା। ଶେଷ ଯାତ୍ରାରେ ଗଙ୍ଗାବାଇ ବାହାରି ସାରିଥିଲେ। ହେଲେ ଏତିକିବେଳେ ଚମତ୍କାର ଘଟିଲା। ଗଙ୍ଗାବାଇଙ୍କ ନାତି ହଠାତ୍ ତାଙ୍କ ଗୋଡ଼ରେ ହାଲୁକା ହଲଚଲ ଲକ୍ଷ୍ୟ କଲେ। ନାକରୁ ତୁଳା ବାହାର କରିବା ମାତ୍ରେ ଗଙ୍ଗାବାଇ ଗଭୀର ନିଶ୍ୱାସ ଛାଡ଼ିଲେ। ସେ ବଞ୍ଚିଥିଲେ। ତାଙ୍କର ଅନ୍ତିମ ସଂସ୍କାର ପାଇଁ ପ୍ରସ୍ତୁତ ହେଉଥିବା ପରିଜନ ଏହା ଦେଖି ଚକିତ ହୋଇଗଲେ। ଗଙ୍ଗାବାଇଙ୍କୁ ସମାଧିସ୍ଥଳରୁ ଘରକୁ ନିଆଗଲା। ଅନ୍ତିମ ସଂସ୍କାର ନିମନ୍ତେ ବନ୍ଧାଯାଇଥିବା ଟେଣ୍ଟ ଖୋଲାଗଲା। ସଂଯୋଗବଶତଃ ସେଦିନ ଗଙ୍ଗାବାଇଙ୍କ ଜନ୍ମଦିନ ଥିଲା ବୋଲି ଘର ଲୋକଙ୍କର ମନେ ପଡ଼ିଗଲା। ଏହାପରେ ଶୋକସଭା ଜନ୍ମୋତ୍ସବରେ ପରିଣତ ହେଲା। ପରିବାର ଲୋକେ ଗଙ୍ଗାବାଇଙ୍କ 103ତମ ଜନ୍ମଦିନ ପାଳନ କଲେ। ଯେଉଁମାନେ ମନ ଦୁଃଖରେ ତାଙ୍କ ଅନ୍ତିମ ସଂସ୍କାର ପାଇଁ ପହଞ୍ଚିଥିଲେ, ସେମାନେ ତାଙ୍କ ଜନ୍ମଦିନ କେକ୍ ଖାଇ ମନ ଖୁସିରେ ଫେରିଲେ। ନୂଆ ଜୀବନ ପାଇଥିବା ଗଙ୍ଗାବାଇଙ୍କୁ ଦେଖିବାକୁ ତାଙ୍କ ଘରେ ଏବେ ପଡ଼ୋଶୀ ଓ ଗାଁ ଲୋକଙ୍କ ଭିଡ଼ ଜମୁଛି। Bureau report, Pramey digital.